ଭବିଷ୍ୟନିଧି ପାଣ୍ଠିର ପେନସନଭୋଗୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଭବିଷ୍ୟନିଧି ପାଣ୍ଠିରୁ ମାସିକ ପେନସନ ପାଉଥିବା ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର 500 କର୍ମଚାରୀ All Odisha EPF Pension Association ଆହ୍ୱାନରେ ଏକ ବିଶାଳ ଶୋଭାଯାତ୍ରା ବାଲେଶ୍ୱର ଆଇଟିଆଇ ଛକସ୍ଥିତ ସହକାରୀ ଭବିଷ୍ୟନିଧି ପାଣ୍ଠି କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ଜିଲ୍ଲାର ଆସୋସିଏସନର ସଭାପତି ଇଞ୍ଜିନିୟର ଅନାଦିଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ମହାନ୍ତି ଓ ରାଜ୍ୟ ଏବଂ ଜିଲ୍ଲା ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ ଇପିଏଫ୍ ପେନସନଭୋଗୀମାନଙ୍କର ଚାରି ଦଫା ଦାବିର ଯଥାର୍ଥତା ସମ୍ପର୍କରେ ବିଶଦ ଆଲୋଚନା କରି ଦେଶର 67 ଲକ୍ଷ ବରିଷ୍ଠ ନାଗରିକଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବିଚାରର ଦୃଢ଼ ନିନ୍ଦା କରିଥିଲେ। ସର୍ବନିମ୍ନ ମାସିକ ପେନସନ 1000 ଟଙ୍କାକୁ ବୃଦ୍ଧି କରି 9000 ଟଙ୍କା, ଅଧିକ ବେତନ ପାଇଥିବା କର୍ମଚାରୀଙ୍କୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଅଧିକ ପେନସନ ସହ ମହଙ୍ଗା ଭତ୍ତା ଓ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଦାବି କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ଓ ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ବହୁ ସାମାଜିକ ସଂଗଠନର ପ୍ରତିନିଧି ସମାବେଶରେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାର ସମଗ୍ର ଦେଶରେ ଇପିଏଫ୍ ପେନସନ ଭୋଗୀ ବରିଷ୍ଠ ନାଗରିକମାନଙ୍କର ଦାବିକୁ ସହୃଦୟତାର ସହିତ ଗ୍ରହଣ କରିବାକୁ ସେମାନେ ଦୃଢ଼ ଦାବି କରିଥିଲେ।
ସାରା ଭାରତବର୍ଷରେ ଶ୍ରମିକ କର୍ମଚାରୀମାନେ ଯେଉଁମାନେ ଅବସର ପରେ ଭବିଷ୍ୟନିଧି ପାଣ୍ଠିରୁ ପେନସନ୍ ପାଉଛନ୍ତି, ସେମାନେ ବିକ୍ଷୋଭ କରୁଛନ୍ତି। ଆମେ ଯେଉଁ ପେନସନ୍ ଭୋଗୀମାନେ ଆଜି ବାଲେଶ୍ୱର ଇପିଏଫ୍ ଅଫିସ ସମ୍ମୁଖରେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ତିନି ଜିଲ୍ଲାର ଅବସରପ୍ରାପ୍ତ ପେନସନଭୋଗୀ କର୍ମଚାରୀ ଅଛନ୍ତି। ଆମର ଦାବି ହେଉଛି, ସର୍ବନିମ୍ନ ପେନସନ୍ ଯେଉଁ 1000 ଟଙ୍କା ଅଛି, ତାକୁ 9000 ଟଙ୍କା କର। ଯେଉଁମାନେ ଅଧିକ ଦରମା ପାଉଥିଲେ, ତାଙ୍କୁ ଅଧିକ ପେନସନ୍ ଦିଅ ଏବଂ ସମସ୍ତଙ୍କୁ ମହଙ୍ଗା ଭତ୍ତା ଦିଅ ଏବଂ ସ୍ୱାସ୍ଥ୍ୟ ବୀମା ସେମାନଙ୍କୁ ମଧ୍ୟ ଦିଆଯାଉ। ଏଇ ଚାରି ଦଫା ଦାବିରେ ଆଜି ସର୍ବଭାରତୀୟ ସ୍ତରରେ 2 ଦିନ କାଳ ବିକ୍ଷୋଭ ପ୍ରଦର୍ଶନ କରିଛୁ, ରାଜ୍ୟ ସ୍ତରରେ କରିଛୁ, ଜିଲ୍ଲା ସ୍ତରରେ କରୁଛୁ। କିନ୍ତୁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଇଏ ବରିଷ୍ଠ ନାଗରିକମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି।